Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଶରୀର ପାଇଁ ଘାତକ ସାଜିପାରେ ଗର୍ଭ ନିରୋଧକ ବଟିକା। ଜାଣନ୍ତୁ ଏହି ବଟିକାର ଚାରୋଟି କ୍ଷତି ବିଷୟରେ। ଥରେ ଜାଣିଲେ ଖାଇବା ପୂର୍ବରୁ 10 ଥର ଆପଣ ଭାବିବେ। ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ ଆଉ ସବୁବେଳେ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଖୁବ୍ କମ୍ ଲୋକ ହିଁ ଜାଣିଛନ୍ତି କି ଦୁନିଆରେ 10 କୋଟିରୁ ଅଧିକ ଯୁବତୀ ଗର୍ଭ ନିରୋଧକ ବଟିକାର ବ୍ୟବହାର କରନ୍ତି, ଯେଉଁଥିରୁ 1 କୋଟି ଭାରତର। ଗର୍ଭ ନିରୋଧକ ବଟିକାକୁ ନେଇ ଅନେକଙ୍କ ମନରେ ଅନେକ ପ୍ରଶ୍ନ ଉଠେ। ଅଧିକ ଲୋକ ଏହା ବି ଜାଣିନାହାନ୍ତି କି ଏହି ବଟିକା ଦେହ ପାଇଁ ଲାଭଦାୟକ ହୋଇଥାଏ କି ହାନିକାରକ। ତେବେ ଆପଣ ଯଦି ଭାବୁଛନ୍ତି ଯେ ଏହି ବଟିକା ଖାଇଲେ କିଛି ଅସୁବିଧା ହୋଇନଥାଏ, ତେବେ ଏହା ଆପଣଙ୍କର ଭୁଲ ଧାରଣା ଅଟେ। ଆଜି ଆମେ ଆପଣଙ୍କୁ ଏଭଳି ଚାରୋଟି କଥା କହିବାକୁ ଯାଉଛୁ, ଯାହା ଏହି ବଟିକା ଖାଇବା ଦ୍ୱାରା ଶରୀର ଭୋଗିଥାଏ। ପ୍ରଥମେ ଓଜନ। ଯେଉଁ ଯୁବତୀମାନେ ଲଗାତାର ଗର୍ଭ ନିରୋଧକ ବଟିକାର ସେବନ କରିଥାନ୍ତି, ସେମାନଙ୍କ ଓଜନ ସାଧାରଣ ଠାରୁ ଅଧିକ ବଢ଼ିଯାଏ। ବେଳେବେଳେ ଓଜନ ଏତେ ବଢ଼ିଯାଏ ଯେ ଯୁବତୀଙ୍କୁ ଅନେକ ରୋଗର ଶିକାର ହେବାକୁ ପଡ଼ିଥାଏ। ତେଣୁ ଡାକ୍ତରମାନେ ଅନୁମତି ବିନା ଏହି ବଟିକାକୁ ଖାଇବା ଭୁଲ କରନ୍ତୁ ନାହିଁ। ରକ୍ତ ଅଶୁଦ୍ଧତା। ଗର୍ଭ ନିରୋଧକ ବଟିକାର ଲଗାତାର ସେବନ ରକ୍ତର ଅଶୁଦ୍ଧତାର ବି ଏକ ବଡ଼ କାରଣ ହୋଇଥାଏ। ଯଦି କୌଣସି ଯୁବତୀଙ୍କ ରକ୍ତରେ ଅଶୁଦ୍ଧତା ଦେଖାଦିଏ, ତେବେ ଅଳ୍ପ କ୍ଷତ ହେବା କ୍ଷଣି ଅଧିକ ରକ୍ତ ବୋହିବା ଭଳି ଅସୁବିଧା ଦେଖାଦେଇଥାଏ। ଗର୍ଭ ପ୍ରତିରୋଧକ କ୍ଷମତା। ଗର୍ଭ ନିରୋଧକ ବଟିକାର ଆଉ ଏକ ଖରାପ ଗୁଣ ହେଉଛି, ଏହା ଯେତେ ଅଧିକ ବ୍ୟବହାର କରିବେ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯିବ। ଇମ୍ୟୁନିଟି ସିଷ୍ଟମ କମିଯିବା ପରେ ମହିଳାଙ୍କୁ ଅଧିକ ରୋଗ ମଧ୍ୟ ହୋଇଥାଏ ଏବଂ ଏହି ରୋଗ ଶୀଘ୍ର ମଧ୍ୟ ଠିକ୍ ହୋଇନଥାଏ। ଛୁଆ ଜନ୍ମ କରିବାର କ୍ଷମତା। ଗର୍ଭ ନିରୋଧକ ବଟିକାର ଅଧିକ ସେବନ ଦ୍ୱାରା ମୁଣ୍ଡ ବ୍ୟଥା ଏବଂ ଥକାପଣ ଭଳି ସମସ୍ୟା ଦେଖାଯାଏ। ବେଳେବେଳେ ସମସ୍ୟା ଏତେ ବଢ଼ିଯାଏ ଯେ ବାଧ୍ୟାପଣର ମଧ୍ୟ ଆକ୍ରାନ୍ତ ହେବାକୁ ପଡ଼ିଥାଏ। ତେବେ ଆପଣ ଜାଣିଲେ ତ ଏହାର ସାଇଡ୍ ଇଫେକ୍ଟସ୍ କ'ଣ ସବୁ ରହିଛି। ଯଦି ଆପଣ ଏହାକୁ ସେବନ କରୁଛନ୍ତି, ତେବେ ନିହାତି ଆପଣ କେୟାରଫୁଲି ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କୋଶ୍ଚିନ୍ ଅଛି, ନିହାତି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.